ସୋନାକ୍ଷୀ ସିହ୍ନା ଓ ଈଶାନ୍ ଖଟ୍ଟରଙ୍କ ପରେ ଏବେ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ ସେହି ବଲିଉଡ୍ ସେଲିବ୍ରିଟିମାନଙ୍କ ସହ ସାମିଲ ହୋଇଛନ୍ତି, ଯେଉଁମାନେ ନାଗରିକତା ସଂଶୋଧନ ଅଧିନିୟମ ବିରୁଦ୍ଧରେ ପ୍ରଦର୍ଶନ କରୁଥିବା ରାଷ୍ଟ୍ରୀୟ ସ୍ତରର ବିଦ୍ୟାର୍ଥୀମାନଙ୍କ ଏକଜୁଟତା ନିମନ୍ତେ ସମ୍ବିଧାନ ପ୍ରସ୍ତାବନାର ଫଟୋ ସେୟାର କରିଛନ୍ତି। ଆଲିଆ ଇନଷ୍ଟାଗ୍ରାମରେ ସମ୍ବିଧାନ ପ୍ରସ୍ତାବନାର ଏକ ଫଟୋ ସେୟାର କରିବା ସହ ବିଦ୍ୟାର୍ଥୀମାନଙ୍କଠାରୁ ଶିଖ ବୋଲି ଏକ କ୍ୟାପସନ୍ ଲେଖିଛନ୍ତି। ଏହା ପୂର୍ବରୁ ସୋନାକ୍ଷୀ ସିହ୍ନା ଟ୍ୱିଟରରେ ମଧ୍ୟ ସମ୍ବିଧାନ ପ୍ରସ୍ତାବନାର ଏକ ଫଟୋ ସେୟାର କରି ସନ୍ଦେଶ ଦେଇଥିଲେ। ସେହିପରି ଅଭିନେତା ଈଶାନ୍ ଖଟ୍ଟର ମଧ୍ୟ ଏକ ଫଟୋ ସେୟାର କରି ଏହା ଉପରେ ଏକ କ୍ୟାପସନ୍ ଲେଖିଛନ୍ତି। ଦେଶରେ ନାଗରିକତା ଆଇନ ବିରୋଧ ପ୍ରଦର୍ଶନ କରୁଥିବା ବିଦ୍ୟାର୍ଥୀଙ୍କ ସମର୍ଥନରେ ବାହାରିଥିବା ବଲିଉଡ୍ ତାରକାଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏହି ସମର୍ଥକଙ୍କ ମଧ୍ୟରେ ରହିଛନ୍ତି ବିକି କୌଶଲ, ଭୂମି ପେଡନେକର, ପରିଣୀତି ଚୋପ୍ରା, ରିଚା ଚଢା, ହିମା କୁରେଶୀ, ନିମୃତ କୌର, ଦିଆ ମିର୍ଜା, ସ୍ୱରା ଭାସ୍କର, ମନୋଜ ବାଜପେୟୀ, ସୌରଭ ଶୁକ୍ଲା, ଅନୁରାଗ କାଶ୍ୟପ, ଅଳଙ୍କୃତା ଶ୍ରୀବାସ୍ତବ, ହଂସଲ ମେହଟାଙ୍କ ପରି ବହୁ ବଲିଉଡ୍ ହସ୍ତି।